ଦକ୍ଷିଣ ଆଫ୍ରିକାର ଯୁବ ବ୍ୟାଟ୍ସମ୍ୟାନ୍ ଡିୱାଲ୍ଡ ବ୍ରେଭିସ୍କୁ ମୁମ୍ବାଇ ଇଣ୍ଡିଆନ୍ସ ଟିମ୍ ଆଇପିଏଲ୍ 2022 ମେଗା ଅକ୍ସନରେ 3 କୋଟିରେ କିଣିଥିଲା। ବେବି ଏବି ନାମରେ ପ୍ରସିଦ୍ଧ ବ୍ରେଭିସ୍ ଆଇପିଏଲ୍ ଠିକ୍ ପୂର୍ବରୁ ଅଣ୍ଡର-19 ବିଶ୍ୱକପ୍ରେ ସୁନ୍ଦର ପ୍ରଦର୍ଶନ କରିଥିଲେ। ସେବେ ସେ ଟୁର୍ଣ୍ଣାମେଣ୍ଟର ଟପ୍ ସ୍କୋରର ରହିଥିଲେ, କିନ୍ତୁ ଆଇପିଏଲ୍ 2022 ତାଙ୍କ ପାଇଁ ଏତେ ଖାସ୍ ଯାଇନଥିଲା। ଆଇପିଏଲ୍ 2022ରେ ସେ ମୁମ୍ବାଇ ତରଫରୁ 23 ଔସତରେ 161 ରନ୍ କରିଥିଲେ। ସେହି ସିଜନରେ 14ଟି ଛକା ମାରିଥିଲେ ଓ ତାଙ୍କର ଷ୍ଟ୍ରାଇକ୍ ରେଟ୍ 142ରେ ରହିଥିଲା। ସେ ଆଇପିଏଲ୍ 2022ରେ ଗୋଟିଏ ମଧ୍ୟ ଅର୍ଦ୍ଧଶତକ ମାରିପାରି ନଥିଲେ। ଆଇପିଏଲ୍ 2022 ମୁମ୍ବାଇ ଇଣ୍ଡିଆନ୍ସ ପାଇଁ ବହୁତ ଖରାପ ରହିଛି, କାରଣ ଟିମ୍ ଏହି ସିଜନରେ ପ୍ଲେ ଅଫ୍ରେ ପହଞ୍ଚି ପାରିନଥିଲା ଓ ଶେଷ ସ୍ଥାନରେ ରହିଥିଲା। କିନ୍ତୁ ବ୍ରେଭିସ୍ ନିଜର ପ୍ରଥମ ଆଇପିଏଲ୍ ଅନୁଭବ ବିଷୟରେ କହି ଅଧିନାୟକ ରୋହିତ ଶର୍ମାଙ୍କର ପ୍ରଶଂସା କରିଛନ୍ତି। ସେ କହିଛନ୍ତି, କିପରି ଖରାପ ପ୍ରଦର୍ଶନ ପରେ ମଧ୍ୟ ରୋହିତ ଖେଳାଳିଙ୍କ ସାଥିରେ ରହିଥାନ୍ତି ଓ ସାହସ ଦେଇଥାନ୍ତି। ସେ କହିଛନ୍ତି, ରୋହିତଙ୍କ ଅଧିନାୟକତ୍ୱ ଯୋଗୁଁ ଖେଳାଳିଙ୍କ ଉପରୁ ଚାପ ହଟିଯାଇଥାଏ। ରୋହିତ କୌଣସି ଖେଳାଳିଙ୍କ ଉପରେ ଚାପ ପଡ଼ିବାକୁ ଦେଇନାହାନ୍ତି ବ୍ରେଭିସ୍। ସେ ମୁମ୍ବାଇ ଇଣ୍ଡିଆନ୍ସର ଟ୍ୱିଟର ପେଜ୍ରେ କହିଛନ୍ତି, ମୋତେ ଲାଗୁଛି କି ତାଙ୍କ ଅଧିନାୟକତ୍ୱରେ ଖେଳିବା ଖେଳାଳିଙ୍କ ସ୍ୱପ୍ନ। ସେ ବାସ୍ତବରେ ଆପଣଙ୍କ ସପୋର୍ଟ କରିଥାନ୍ତି ଓ କୌଣସି ଚାପ ପଡ଼ିବାକୁ ଦେଇନଥାନ୍ତି। ସେ ଚାହିଁଥାନ୍ତି ଆପଣ ଗ୍ରାଉଣ୍ଡରେ ଓହ୍ଲାଇ ଖେଳର ପୁରା ମଜା ନିଅନ୍ତୁ।